2 ବର୍ଷ ହେଲାଣି କାମ ସରୁନି ପାନୀୟ ଜଳ ପ୍ରକଳ୍ପ। କାର୍ଯ୍ୟ ନ ହେବାରୁ ଲୁଟ୍ ହେଉଛି ସାମଗ୍ରୀ। ବିଶୁଦ୍ଧ ପାନୀୟ ମନୁଷ୍ୟ ପାଇଁ ମୌଳିକ ଅଧିକାର। ମନୁଷ୍ୟ ଜୀବନ ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ ଥିବାରୁ ଏହାକୁ ଦୃଷ୍ଟିରେ ରଖି 2 ବର୍ଷ ପୂର୍ବରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତ ଶିଖରଚଣ୍ଡୀ ପାହାଡ଼ ପାଦଦେଶରେ ଥିବା ମେଘା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କାମ ସରିଲା ନାହିଁ, ଯାହାକି ଏବେ ଅଧାପନ୍ତରିଆ କାମ ହୋଇ ରହିଛି। ଠିକାଦାର ଅଧାପନ୍ତରିଆ କାମ କରି ଛୁ ମାରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ମେଘା କମ୍ପାନୀ ପକ୍ଷରୁ ପ୍ରକଳ୍ପ ନିର୍ମାଣ ପାଇଁ ନିଯୁକ୍ତି ଠିକାଦାରଙ୍କୁ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଉଛି। ଠିକାଦାର କେବଳ ସେହି ସବୁ ସାମଗ୍ରୀକୁ ନେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରିବାର ନିୟମ ରହିଛି ଏବଂ ସୁରକ୍ଷା କର୍ମୀ ନଥିବାରୁ ସାମଗ୍ରୀ ଏଣେ ତେଣେ ପଡ଼ି ରହିଥିବା ବେଳେ ସାମଗ୍ରୀ ଲୁଟ୍ ହେଉଛି। ସେହିପରି ନିର୍ମାଣ କାର୍ଯ୍ୟରେ ଲଗାଯାଇଥିବା ବିଦ୍ୟୁତ୍ ଲାଇଟ୍ ଦିନ ଦ୍ୱିପହରରେ ଜଳି ରହୁଛି ଓ ନିର୍ମାଣାଧୀନ ଟାଙ୍କି ମଧ୍ୟ ଭାଗରେ ମହୁ ଫେଣା ଝୁଲି ରହିଥିବା ଦେଖିବାକୁ ମିଳିଛି। ଖଇରା ଓ ଚଣ୍ଡିତଳ ପଞ୍ଚାୟତଟି ପାହାଡ଼ିଆ ଅଞ୍ଚଳ। ଶିଖରଚଣ୍ଡୀ ପାଦଦେଶରେ ରହୁଥିବା 2000 ଲୋକ ବସବାସ କରୁଥିବା ବେଳେ ଖରାଦିନେ କୂଅ ପୋଖରୀ ଶୁଖି ଯାଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଳ ଟିକେ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ତେଣୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।